ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଏବଂ SFS ପାଇଁ ଯେଉଁ OSSSC ତରଫରୁ ନୋଟିଫିକେସନ୍ ରହୁଛି, ତା ପାଇଁ ଆମେ ଭିଡ଼ିଓ କ୍ଲାସେସ୍ ନେଇକି ଆସୁଛୁ। ଆଜି ରହୁଛି ଆପଣଙ୍କର ଜେନେରାଲ ନଲେଜ କ୍ଲାସ୍। ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ, ଭିଡ଼ିଓ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ଯେଉଁ ବୋଧଦାୟିନୀ ପତ୍ରିକା ରହୁଛି, ତାର ସମ୍ପାଦକ କିଏ ଥିଲେ? Option A Nilamani Vidyaratna, option B Fakirmohan Senapati, option C Gourishankar Ray, option D କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଫକୀରମୋହନ ସେନାପତି। ବୋଧଦାୟିନୀର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ସେ ଏଇଟା କେବେ, ଏଇ ଯେଉଁ ସମ୍ବାଦପତ୍ରଟା କେବେ ପ୍ରକାଶ ପାଇଥିଲା, ପ୍ରକାଶିତ ହୋଇଥିଲା ନା 1868ରେ। 1868ରେ ଫକୀରମୋହନ ସେନାପତି ୟାର ସମ୍ପାଦକ ଥିଲେ ବୋଧଦାୟିନୀର। ଏଇଟା ପ୍ରକାଶିତ ହେଇଥିଲା କେବେ? 1868ରେ। ୟା ସହିତ ଆଉ ଗୋଟେ ବି ପ୍ରକାଶିତ କରିଥିଲେ ସିଏ, ସମ୍ବାଦ ବାହିକା। ମନେ ରଖନ୍ତୁ, ସମ୍ବାଦ ବାହିକା, ବୋଧଦାୟିନୀ ଏବଂ ସମ୍ବାଦ ବାହିକା, ଯେଉଁଟାକି ବାଲେଶ୍ୱରରେ ପ୍ରକାଶିତ ହୋଇଥିଲା 1868ରେ। ଏବଂ ଏଇଥିରେ ପ୍ରଥମ ସମ୍ବାଦପତ୍ର କଥା ଯଦି କହିବି, ପ୍ରଥମ ସମ୍ବାଦପତ୍ରର ନାଁ କ'ଣ? ଉତ୍କଳ ଦୀପିକା। ମନେ ରଖନ୍ତୁ, ପ୍ରଥମ ସମ୍ବାଦପତ୍ରର ନାଁ କ'ଣ? ଉତ୍କଳ ଦୀପିକା, ଯେଉଁଟାକି 1866ରେ କଟକଠାରେ ପ୍ରକାଶିତ ହୋଇଥିଲା। ଓକେ, ସେଇଟା କିଏ କରିଥିଲେ? ଗୌରୀଶଙ୍କର ରାୟ। ମନେ ରଖନ୍ତୁ, ଉତ୍କଳ ଦୀପିକା ଗୌରୀଶଙ୍କର ରାୟଙ୍କ ଦ୍ୱାରା କଟକରେ 1866ରେ ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକା, ଯାହାକି ପ୍ରଥମ ସମ୍ବାଦପତ୍ର। ଏବଂ ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ 1889ରେ। ଓକେ, ସିଏ ତାଙ୍କ ସମ୍ପାଦନାରେ 1889, ତାଙ୍କ ସମ୍ପାଦନାରେ 1889ରେ ଯେଉଁଟାକି ସମ୍ବଲପୁର ହିତୈଷିଣୀ ପ୍ରକାଶିତ ହୋଇଥିଲା, ସମ୍ବଲପୁର ହିତୈଷିଣୀ। ଓକେ, 1889ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେବେ ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଲା? ସୁଭାଷ ବୋଷଙ୍କର ଯେଉଁ ଭାରତୀୟ ସଂଗ୍ରାମ ଗୋଟେ ପୁସ୍ତକ ରହୁଛି, ସେଇଟା କେବେ ପ୍ରକାଶ ପାଇଥିଲା? Option A 1923, option B 1941, option C 1920, option D 1934। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 1934। 1934ରେ ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକଟା ପ୍ରକାଶ ପାଇଥିଲା 1934 ମସିହାରେ। ଯଦି ସୁଭାଷ ବୋଷଙ୍କ କଥା କହିବି, ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1897। ଓକେ, 1897ରେ କଟକଠାରେ ସୁଭାଷ ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ କ'ଣ ଥିଲା? ସୁଭାଷ ବୋଷଙ୍କ ପିତାଙ୍କ ନାଁ କ'ଣ ଥିଲା? ଜାନକୀନାଥ ବୋଷ। ମନେ ରଖନ୍ତୁ, ଜାନକୀନାଥ ବୋଷ ଥିଲା ସୁଭାଷ ବୋଷଙ୍କ ପିତାଙ୍କ ନାଁ। ଏବଂ ସିଏ 1920ରେ ସୁଭାଷ ବୋଷ ICSE ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଏଇ କ୍ୱେଶ୍ଚନଟା ବି ମୁଁ ପ୍ରାୟ ଟାଇମ୍ ପରୀକ୍ଷାରେ ଆସେ ଯେ କେବେ ସୁଭାଷ ବୋଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ? ICS ପରୀକ୍ଷାରେ କେବେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ନା 1920ରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? କେବେ କଟକର କଲେକ୍ଟର ବଙ୍ଗଳା ଭାଷାଟାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? 1803, option B 1849, option C 1866, option D 1868। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଆନ୍ସର୍ ବି, ଅପସନ୍ ବି ରହିବ 1849। ଓକେ, 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ 1849ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ସୁଭାଷ ବୋଷ କେବେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ? ଅପସନ୍ ଏ ଦେଇଛି 1943 ଫେବୃଆରୀ 8, ଅପସନ୍ ବି ଦେଇଛି 1943 ଜୁନ୍ 13, ଅପସନ୍ ସି ଦେଇଛି 1943 ଜୁଲାଇ 2। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି 1943 ଜୁଲାଇ 2। 1943 ଜୁଲାଇ 2ରେ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ ଏବଂ ଏଇ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ବୋଷଙ୍କୁ ନେତାଜୀର ଆଖ୍ୟା ଦେଇଥିଲେ। ଓକେ, ତାଙ୍କୁ ନେତାଜୀ ବୋଲି ପ୍ରଥମେ କେଉଁମାନେ କହିଥିଲେ? ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ବୋଷଙ୍କୁ ନେତାଜୀର ଆଖ୍ୟା ଦେଇଥିଲେ ଏବଂ ସିଏ 1943 ଜୁଲାଇ 2ରେ ସିଏ ଆମର ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ତା ପୂର୍ବରୁ କ'ଣ ହେଇଛି ନା 1943 ଫେବୃଆରୀ 8ରେ, 1943 ଫେବୃଆରୀ 8ରେ କ'ଣ କରିଥିଲେ ନା ବୋଷ କିଲୋ ବନ୍ଦରରୁ ବୁଡ଼ାଜାହାଜରେ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। କ୍ୱେଶ୍ଚନ୍ ରୁହେ ଯେ ବୋଷ କେବେ କିଲୋ ବନ୍ଦରରୁ ବୁଡ଼ାଜାହାଜ ଯୋଗେ ଜାପାନ ଅଭିମୁଖେ ଯାତ୍ରା କରିଥିଲେ? 1943 ଫେବୃଆରୀ 8, ମନେ ରଖନ୍ତୁ। ଏବଂ ଟୋକିଓ ସହରରେ କେବେ ପହଞ୍ଚିଥିଲେ? ଏ କ୍ୱେଶ୍ଚନ୍ ବି ପ୍ରାୟ ଟାଇମ୍ ରୁହେ ଯେ ସୁଭାଷ ବୋଷ ଟୋକିଓ ସହରରେ କେବେ ପହଞ୍ଚିଥିଲେ? ଟୋକିଓ ସହରରେ କେବେ ପହଞ୍ଚିଥିଲେ ନା 1943, ମନେ ରଖନ୍ତୁ, 1943 ଜୁନ୍ 13।
ଜୁନ୍ 13। 1943 ଜୁନ୍ 13ରେ ସୁଭାଷ ବୋଷ ଟୋକିଓ ସହରରେ ପହଞ୍ଚିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ଜାଲିଆନାବାଗ କେଉଁଠାରେ ଅବସ୍ଥିତ? ଜାଲିଆନାବାଗ କେଉଁଠାରେ ଅବସ୍ଥିତ? Option A Mumbai, option B Ahmedabad, option C Amritsar, option D Lahore. ଯେ ଜାଲିଆନାବାଗଟା କେଉଁଠାରେ ଅବସ୍ଥିତ? ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଅମୃତସର। ଜାଲିଆନାବାଗଟା କେଉଁଠାରେ ଅବସ୍ଥିତ? ଅମୃତସର। ଏ ଯେଉଁ ଜାଲିଆନାବାଗ, ଏଇଟା ଗୋଟେ ଏରିଆର ନାଁ। ଏଇଟା ଜାଲିଆନାବାଗ ହତ୍ୟାକାଣ୍ଡ ନାମରେ ପରିଚିତ। ଓକେ, ଜାଲିଆନାବାଗ ହତ୍ୟାକାଣ୍ଡ ନାମରେ ପରିଚିତ। ଏବଂ ଏଇ ଜାଲିଆନାବାଗ ହତ୍ୟାକାଣ୍ଡଟା କେବେ ହେଇଥିଲା ନା 1919 ଏପ୍ରିଲ 13। ମନେ ରଖନ୍ତୁ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ 13। 1919 ଏପ୍ରିଲ 13ରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଅର୍ଥାତ୍ ଜାଲିଆନାବାଗରେ ଗୋଟେ ସଭା ଥିଲା, ସେଇ ସଭାରେ ହତ୍ୟାକାଣ୍ଡ ହେଇଥିଲା। ତେଣୁ ଏଟା ଜାଲିଆନାବାଗ ହତ୍ୟାକାଣ୍ଡ ନାମରେ ପରିଚିତ ହେଲା, ଯେଉଁଟାକି 1919 ଏପ୍ରିଲ 13ରେ ହେଇଥିଲା। ଏବଂ ଏଇ ହତ୍ୟାକାଣ୍ଡଟା କ'ଣ ପାଇଁ ହେଲା ନା ସେତେବେଳେ ରାଓଲତ ଆଇନ ଗୋଟେ ଥିଲା, ରାଓଲତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିଲା। ସେଇ ସମୟରେ, ସେଇ ଆନ୍ଦୋଳନ ସମୟରେ ଦୁଇ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସରଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା। ଓକେ, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା। ତ ତାଙ୍କ ଗିରଫ ଦାବିରେ ଏବଂ ସେଇ ଟାଇମ୍ରେ ବୈଶାଖୀ ଉତ୍ସବ ଗୋଟେ ପାଳନ କରିଥିଲେ। ତେଣୁ ସେଇ ସଭାରେ ବହୁ ସଂଖ୍ୟକ ଲୋକ ଯାଇଥିଲେ, ବହୁ ସଂଖ୍ୟକ ଲୋକ ସେଇ ସଭାରେ ଯୋଗ ଦେଇଥିଲେ। ସେଇ ଟାଇମ୍ରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଥିଲେ କିଏ? ଡାୟାର। ଓକେ, ଡାୟାର ବୋଲି ସାମରିକ ମୁଖ୍ୟ ଥିଲେ। ସିଏ ହଠାତ୍ କ'ଣ କଲେ? ଦଳେ ସୈନ୍ୟଙ୍କୁ ନେଇ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ସିଏ କହିଲେ ଗୁଳି ଚଲାଇବା ପାଇଁ। ଓକେ, ଗୁଳି ବର୍ଷଣ କରିଥିଲେ। ତେଣୁ ସେଇ ଜାଲିଆନାବାଗ ବହୁ ସଂଖ୍ୟକ ସଭାରେ ଯୋଗ ଦେଇଥିଲେ ଏବଂ ପ୍ରବେଶ ଦ୍ୱାର ଗୋଟିଏ ପ୍ରବେଶ ଦ୍ୱାର ଥିଲା। ଓକେ, ତେଣୁ ଲୋକ ବାହାରି ପାରିନଥିଲେ। ସେଇ ଯେଉଁ ଗୁଳି ବର୍ଷଣରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବହୁତ ଆହତ ହେଇଥିଲେ। ଯଦି ସରକାରୀ ହିସାବ କଥା କହିବି, ଏ ଯେଉଁ ଜାଲିଆନାବାଗରେ ଯେତେବେଳେ ହତ୍ୟାକାଣ୍ଡଟା ହେଲା, ସରକାରୀ ହିସାବରେ ଏଠି କେତେ ଜଣ ମୃତ୍ୟୁବରଣ କରିଥିଲେ? ସରକାରଙ୍କ ହିସାବରେ 379 ଜଣ। ଏବଂ ଆହତ କେତେ ଜଣ ହେଇଥିଲେ? 379 ଜଣ ମୃତ୍ୟୁବରଣ କରିଥିଲେ ସରକାରଙ୍କ ହିସାବରେ। ସରକାରଙ୍କ ହିସାବରେ 379 ଜଣ ମୃତ୍ୟୁବରଣ କରିଥିଲେ, 1200 ଜଣ ଆହତ ହେଇଥିଲେ। ଓକେ, କିନ୍ତୁ ମହାତ୍ମା ଗାନ୍ଧୀ ସିଏ ଯେତେବେଳେ ନିର୍ଦ୍ଦେଶ ଦେଇ ତଦନ୍ତ କଲେ, ତାଙ୍କ ଅନୁସାରେ 1200 ଜଣ ମୃତ୍ୟୁବରଣ କରିଥିଲେ। 1200 ଜଣ ମୃତ୍ୟୁବରଣ କରିଥିଲେ, 3600 ଜଣ ଆହତ ହେଇଥିଲେ। ଏଇଟା ଗାନ୍ଧିଜୀ ଯେତେବେଳେ ନିର୍ଦ୍ଦେଶ ଦେଇକି ତଦନ୍ତ କରିଥିଲେ, କିନ୍ତୁ ସରକାରଙ୍କ ହିସାବରେ ବହୁତ କମ୍ ଥିଲା। ତେଣୁ ଜାଲିଆନାବାଗ 1919 ଏପ୍ରିଲ 13ରେ ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଅଗଷ୍ଟ ଦାନଟା ଇଂରେଜ ସରକାର କେଉଁ ମସିହାରେ ଘୋଷଣା କରିଥିଲେ? 1939 ମସିହା, 1940 ମସିହା, 1941 ମସିହା, 1942 ମସିହା। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, ଓକେ, 1941 ମସିହା। ଜାଲିଆନ ଅଗଷ୍ଟ ଦାନ, ସରି, ଅଗଷ୍ଟ ଦାନ ଇଂରେଜ ସରକାର କେଉଁ ମସିହାରେ ଘୋଷଣା କଲେ? 1941 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶା ପ୍ରାଦେଶିକ କମିଟିର ପ୍ରଥମ ସଭାପତି ଥିଲେ? ଓଡ଼ିଶା ପ୍ରାଦେଶିକ କମିଟିର ପ୍ରଥମ ସଭାପତି କିଏ ଥିଲେ? Option A Harekrushna Mahtab, option B Gopabandhu Das, option C Gopabandhu Choudhury, option D Bhagirathi Mohapatra. ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ ନା option B. Okay, option B ରହିବ right answer, option B Gopabandhu Das. Odisha ପ୍ରାଦେଶିକ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ଯଦି କ୍ୱେଶ୍ଚନ୍ ରହିଥାନ୍ତା ଓଡ଼ିଶା ପ୍ରାଦେଶିକ କମିଟି କେବେ ଗଠିତ ହୋଇଥିଲା, ତ 1921 ମସିହା, 1921 ମସିହା ମାର୍ଚ୍ଚ ମାସରେ। ଓକେ, 1921 ମସିହା ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କମିଟି ଗଠିତ ହୋଇଥିଲା ଏବଂ ଏହାର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? Option A 1919, option B 1921, option C 1905, option D 1909। ତେବେ ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, 1919। କିଏ ଏଇଟା ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ମନେ ରଖନ୍ତୁ, ଗୋପବନ୍ଧୁ ଦାସ 1919 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏବଂ ଏଇଟା କେଉଁଠି ଅବସ୍ଥିତ? ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ଠାରେ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। ଏଇଥିରେ ଏଇଟା ପ୍ରତିଷ୍ଠା କରିବା ବା ଏଇ ସତ୍ୟବାଦୀ ବନବିଦ୍ୟାଳୟ ଓପନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଜାତୀୟବାଦୀ ଶିକ୍ଷା ଦେବା ନିମନ୍ତେ ଏଇଟା ପ୍ରତିଷ୍ଠା କରାଯାଇଥିଲା, ଛାତ୍ରଛାତ୍ରୀମାନଙ୍କୁ ଜାତୀୟବାଦୀ ଶିକ୍ଷା ଦେବା ନିମନ୍ତେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଯେଉଁ ଗୋଲଟେବୁଲ ବୈଠକ ହେଇଥିଲା, ତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ ଏ ଦେଇଛି ଆପଣଙ୍କର ଲର୍ଡ଼ ଇରୱିନ୍, ଅପସନ୍ ବି ଦେଇଛି ରମସେ ମାକଡୋନାଲ୍ଡ, ଅପସନ୍ ସି ଦେଇଛି ୱିନଷ୍ଟନ୍ ଚର୍ଚିଲ୍, ଅପସନ୍ ଡି ପଞ୍ଚ ଜର୍ଜ। ପଞ୍ଚ ଜର୍ଜ। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ ରହିବ? Option B. Okay, option B, Ramsay MacDonald. Ramsay MacDonald ରହିବ ରାଇଟ୍ ଆନ୍ସର୍। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ ନା ରାମସେ ମାକଡୋନାଲ୍ଡ। ଓକେ, ସେ ହେଉଛନ୍ତି ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଓକେ, ରାମସେ ମାକଡୋନାଲ୍ଡ ହେଉଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଯେଉଁଟାକି କେବେ ବସିଥିଲା? 1931, 1931 ମସିହା ସେପ୍ଟେମ୍ବର 7ରୁ, ସେପ୍ଟେମ୍ବର 7ରୁ କେବେ ଯାଏ ବସିଥିଲେ? ଡିସେମ୍ବର 1 ଯାଏ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1 ଯାଏ ବସିଥିଲା ଏବଂ ଏହାର ଅଧ୍ୟକ୍ଷତା କିଏ କରିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ଓକେ, ଏଥିରେ ଆଉ ଗୋଟେ ଯଦି କ୍ୱେଶ୍ଚିନ୍ ଆସିଥାନ୍ତା, ପ୍ରଥମ ଗୋଲ ଟେବୁଲ ବୈଠକ, ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହେଇଥିଲା? 1930। ଓକେ, 1930 ମସିହାରେ। ଯଦି ଦେଇଥାନ୍ତା ତୃତୀୟ ଗୋଲ ଟେବୁଲ ବୈଠକ, 1932। ଓକେ, ତୃତୀୟ ଗୋଲ ଟେବୁଲ ବୈଠକ 1932 ନଭେମ୍ବର 17, ନଭେମ୍ବର 17ରୁ କେତେ ଯାଏ ବସିଥିଲା? ଡିସେମ୍ବର 24, ଡିସେମ୍ବର 24 ଇଂଲଣ୍ଡରେ ବସିଥିଲା ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? Option A 1803, option B 1823, option C 1841, option D 1854। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି 1823। ଓକେ, କଟକରେ 1823ରେ ଏକ ଦାତବ୍ୟ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା 1823 ମସିହାରେ, ମନେ ରଖନ୍ତୁ। ଏବଂ ଏଇଟା ହେଉଛି, ଏଇଟା କେଉଁମାନେ, ଏଇ ଯେଉଁ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା, ଏଇଟା କେଉଁମାନେ କରିଥିଲେ ନା ଖ୍ରୀଷ୍ଟିଆନ ପ୍ରଚାରକମାନେ। ଓକେ, ଖ୍ରୀଷ୍ଟିଆନ ପ୍ରଚାରକମାନେ ଏଇଟା କରିଥିଲେ। ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଖ୍ରୀଷ୍ଟିଆନ ପ୍ରଚାରକମାନେ, ଯେଉଁଟାକି 1841ରେ ଏହାକୁ ସରକାର ପରିଚାଳନା ଦାୟିତ୍ୱ ନେଇଥିଲେ। ଏଇ ଯେଉଁ ୟାର ପରିଚାଳନା ଦାୟିତ୍ୱ ସରକାର କେବେ ନେଲେ? 1841ରେ। ମନେ ରଖନ୍ତୁ, ସରକାର ଏହାର ପରିଚାଳନା ଦାୟିତ୍ୱ କେବେ ନେଲେ? 1841ରେ। ଏଇଟା କେଉଁମାନେ ପ୍ରତିଷ୍ଠା କରିଥିଲେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଖାନୁଆ ଯୁଦ୍ଧ କେବେ ବା କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଖାନୁଆ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? Option A 1526, option B 1530, option C 1527, option D 1528। ତେବେ ଖାନୁଆ ଯୁଦ୍ଧ କେବେ ହୋଇଥିଲା? ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି 1527। ଖାନୁଆ ଯୁଦ୍ଧ କେବେ ହେଇଥିଲା? 1527 ଖ୍ରୀଷ୍ଟାବ୍ଦରେ ହେଇଥିଲା, ଯେଉଁଟାକି ବାବର ଓ ରାଣା ସଙ୍ଗ, ଓକେ, ବାବର ଓ ରାଣା ସଙ୍ଗଙ୍କ ମଧ୍ୟରେ ହେଇଥିଲା ଖାନୁଆ ଯୁଦ୍ଧ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପରିଚାଳିତ ହୋଇଥିଲା? ଉତ୍କଳ ସମ୍ମିଳନୀ ଯେଉଁ ପ୍ରଥମ ଅଧିବେଶନ ହେଇଥିଲା, ସେଟା ଯେଉଁ ପରିଚାଳିତ ହେଲା, ସେଟା କେଉଁ ଭାଷାରେ ହେଇଥିଲା? ଅପସନ୍ ଏ ଇଂରାଜୀ, option B Hindi, option C Bengali, option D Odia. ତେବେ ଏହା ରାଇଟ୍ ଆନ୍ସର୍ ଅପସନ୍ ଡି ଓଡ଼ିଆରେ ହେଇଥିଲା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଓଡ଼ିଆ ଭାଷାରେ ପରିଚାଳିତ ହେଇଥିଲା। ଓକେ, ଏବଂ ଏ ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ କେବେ ବସିଥିଲା? 1903 ମସିହା, 1903 ମସିହା ଡିସେମ୍ବର 30 ଓ 31, ଡିସେମ୍ବର 30 ଓ 31। ଓକେ, ମନେ ରଖିବେ ଏଇଟା, 1903 ମସିହା ଡିସେମ୍ବର 30 ଓ 31ରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ହେଇଥିଲା, ଯେଉଁଟାକି କଟକରେ ହେଇଥିଲା। ମନେ ରଖନ୍ତୁ, କଟକରେ ହେଇଥିଲା। ଏବଂ ଏହାର ସଭାପତିତ୍ୱ କିଏ କରିଥିଲେ? ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ମନେ ରଖନ୍ତୁ, ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଏହାର ସଭାପତିତ୍ୱ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଉଛି ଯେ କେଉଁଟି ନୂତନ ଓଡ଼ିଶାର ଜିଲ୍ଲା ନଥିଲା? ଯେଉଁ ନୂତନ ଓଡ଼ିଶା ଯେତେବେଳେ ହେଲା, ସେତେବେଳେ କେଉଁଟା ଆମର ଜିଲ୍ଲା ନଥିଲା? ସମ୍ବଲପୁର, ଗଞ୍ଜାମ, ଅନୁଗୁଳ, କୋରାପୁଟ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option C Angul. ନୂତନ ଓଡ଼ିଶା ଯେତେବେଳେ ହେଲା, ସେତେବେଳେ ଅନୁଗୁଳଟା ଜିଲ୍ଲାରେ ନଥିଲା। ଓକେ, ନୂତନ ଓଡ଼ିଶାର ଜିଲ୍ଲା ଅନୁଗୁଳ ନଥିଲା। ଓକେ, ଏଇ ଯେଉଁ ନୂତନ ଓଡ଼ିଶା ଜିଲ୍ଲା, ସେଟା 1935ରେ ଇଂରେଜ ସରକାର ଦ୍ୱାରା ଭାରତ ଶାସନ ଆଇନ ପ୍ରଣୀତ ହେଲା। କେବେ ହେଇଥିଲା ଭାରତ ଶାସନ ଆଇନ? 1935ରେ। ଓକେ, ମନେ ରଖନ୍ତୁ, 1935ରେ ସରକାରଙ୍କ ଦ୍ୱାରା ଭାରତ ଶାସନ ଆଇନ ପ୍ରଣୀତ ହେଲା। ଏହି ଆଇନର ଧାରା କେତେ ନମ୍ବର? 289। 289 ଅନୁସାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ସ୍ୱୀକୃତି ଦିଆଗଲା। ଓକେ, 1935ରେ କ'ଣ ହେଲା? ସରକାରଙ୍କ ଦ୍ୱାରା ଭାରତ ଶାସନ, ଇଂରେଜ ସରକାରଙ୍କ ଦ୍ୱାରା ଭାରତ ଶାସନ ଆଇନ ପ୍ରଣୀତ ହେଲା। ଏଇ ଯେଉଁ ଭାରତ ଶାସନ ଆଇନଟା ଯେତେବେଳେ ପ୍ରଣୀତ ହେଲା, 289 ଧାରା ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଗଲା। ତ ଏଇ ଯେଉଁ ନୂତନ ପ୍ରଦେଶ ଯେତେବେଳେ ଦିଆଗଲା ୟାକୁ ସ୍ୱୀକୃତି, ସେତେବେଳେ ଛଅଟି ଜିଲ୍ଲାକୁ ନେଇ, କେତୋଟି ଜିଲ୍ଲାକୁ ନେଇ?
ଛଅଟି ଜିଲ୍ଲାକୁ ନେଇ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା। ମନେ ରଖନ୍ତୁ, କେତୋଟି ଜିଲ୍ଲାକୁ ନେଇକି ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା? ଛଅଟି ଜିଲ୍ଲାକୁ। ଯେତେବେଳେ ପ୍ରଦେଶ ଗଠିତ ହେଲା ଛଅଟି ଜିଲ୍ଲା, ତେବେ ସେ ଛଅଟି ଜିଲ୍ଲା କ'ଣ କ'ଣ? ଗୋଟେ ହେଉଛି କଟକ, ଗୋଟେ ହେଉଛି ପୁରୀ, ଗୋଟେ ହେଉଛି ବାଲେଶ୍ୱର, ଗୋଟେ ହେଉଛି ସମ୍ବଲପୁର, ଗୋଟେ ଗଞ୍ଜାମ ଆଉ ଗୋଟେ କୋରାପୁଟ। ଏଇ ଛଅଟି ଜିଲ୍ଲା। ତେଣୁ ନୂତନ ଓଡ଼ିଶା ଯେତେବେଳେ ହେଲା, ଏଥିରେ ଅନୁଗୁଳ ନଥିଲା। ମନେ ରଖନ୍ତୁ, ଆଉ ଥରେ କହି ରଖୁଛି, ଛଅଟା ଜିଲ୍ଲାର ନାଁ କ'ଣ କ'ଣ? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଆଉ କୋରାପୁଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଭାସ୍ୱତୀ ନାମକ ଗ୍ରନ୍ଥ କିଏ ରଚନା କରିଛନ୍ତି? ଭାସ୍ୱତୀ ନାମକ ଗ୍ରନ୍ଥଟା କିଏ ରଚନା କରିଥିଲେ? ବିଦ୍ୟାଧର, option B Satananda, option C Sarala Das, option D Jagannath Das. ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି ଶତାନନ୍ଦ। ଭାସ୍ୱତୀ ନାମକ ଗ୍ରନ୍ଥଟା କିଏ ରଚନା କରିଛନ୍ତି? ଶତାନନ୍ଦ। ନେକ୍ସଟ କ୍ୱେଶ୍ଚନ୍, କିଏ ଅଦ୍ୱୈତ ମତବାଦର ପ୍ରଚାରକ? ଅଦ୍ୱୈତ ମତବାଦର ପ୍ରଚାରକ କିଏ? ରାମାନନ୍ଦ, ରାମାନୁଜ, ଶଙ୍କର, ନିମ୍ବାର୍କ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? Option C Shankar. Okay, ଅଦ୍ୱୈତ ମତବାଦର ପ୍ରଚାରକ କିଏ ଥିଲେ? ଶଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଚୋଳମାନଙ୍କର, ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ଚୋଳମାନଙ୍କର ରାଜଧାନୀ କେଉଁଠି ଥିଲା? ଯେଉଁ ଚୋଳ ବଂଶ ଥିଲା, ଯାଦବ ବଂଶ, ଚୋଳ ବଂଶ, ପ୍ରତିହାର ବଂଶ, ତ ଏଠି ଦେଇଛି ଚୋଳମାନଙ୍କର ରାଜଧାନୀ କେଉଁଠି ଥିଲା? Option A Tanjore, option B Madurai, option C Devagiri, option D Kannauj. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଚୋଳମାନଙ୍କର ରାଜଧାନୀ ତାଞ୍ଜୋର ଥିଲା। ଓକେ, ଚୋଳ ବଂଶର ରାଜଧାନୀ ତାଞ୍ଜୋର ଥିଲା। ଏବଂ ଅପସନ୍ ବିରେ ଦେଇଛି ମଦୁରା। ମଦୁରା କେଉଁମାନଙ୍କର ଥିଲା? ପାଣ୍ଡ୍ୟମାନଙ୍କର। ପାଣ୍ଡ୍ୟ ବଂଶ ରହୁଛି, ତ ପାଣ୍ଡ୍ୟମାନଙ୍କର ରାଜଧାନୀ କ'ଣ ଥିଲା? ମଦୁରା। ଆଉ ଗୋଟେ ଅପସନ୍ ଦେଇଛି ଦେବଗିରି। ଦେବଗିରି ଯାଦବ ବଂଶର। ମନେ ରଖନ୍ତୁ, ଯାଦବ ବଂଶ ଗୋଟେ ଥିଲା, ତ ଯାଦବମାନଙ୍କର ରାଜଧାନୀ କେଉଁଠି ଥିଲା? ଦେବଗିରି। ଆଉ ଗୋଟେ ଅପସନ୍ ଆପଣଙ୍କର ଦେଇଛି କନୌଜ। କନୌଜଟା କାହାର? ପ୍ରତିହାର ବଂଶ। ପ୍ରତିହାର ଗୋଟେ ବଂଶ ଥିଲା, ପ୍ରତିହାରମାନଙ୍କର ରାଜଧାନୀ କେଉଁଠି ଥିଲା? କନୌଜ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 17 ନମ୍ବର ଯେ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରକୁ କ'ଣ କୁହନ୍ତି? ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରକୁ କ'ଣ କୁହନ୍ତି? ଅପସନ୍ ଏ ଅଶ୍ୱଦ୍ୱାର, ଅପସନ୍ ବି ହସ୍ତିଦ୍ୱାର, ଅପସନ୍ ସି ସିଂହଦ୍ୱାର, ଅପସନ୍ ଡି ବ୍ୟାଘ୍ର ଦ୍ୱାର। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ଅଶ୍ୱଦ୍ୱାର। ଓକେ, ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରକୁ କ'ଣ କୁହନ୍ତି? ଅଶ୍ୱଦ୍ୱାର କୁହନ୍ତି। ଆଚ୍ଛା, ତେବେ ଚାରିଟା ଦ୍ୱାର, ତ ଦକ୍ଷିଣ ଦ୍ୱାରକୁ ଯଦି ଅଶ୍ୱଦ୍ୱାର କୁହାହେଲା, ହସ୍ତି ଦ୍ୱାର କେଉଁଟା କୁହାଯିବ? ହସ୍ତି ଦ୍ୱାର, ଉତ୍ତର ଦ୍ୱାରକୁ ଆମେ ହସ୍ତି ଦ୍ୱାର କହୁ। ମନେ ରଖନ୍ତୁ, ଉତ୍ତର ଦ୍ୱାରକୁ। ସିଂହଦ୍ୱାର, ସିଂହଦ୍ୱାର ଏଇଟା ହେଉଛି ପୂର୍ବ ଦ୍ୱାର। ପୂର୍ବ ଦ୍ୱାରକୁ ଆମେ ସିଂହଦ୍ୱାର କହୁ। ବ୍ୟାଘ୍ର ଦ୍ୱାର ପଶ୍ଚିମ, ପଶ୍ଚିମ ଦ୍ୱାରକୁ ଆମେ କ'ଣ କହୁ? ବ୍ୟାଘ୍ର ଦ୍ୱାର। ଓକେ, ଏବଂ ଏହାର ଉଚ୍ଚତା କେତେ? ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 66 ମିଟର। ଓକେ, 66 ମିଟର। ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ଅରୁଣ ସ୍ତମ୍ଭ ଅଛି, ଆଚ୍ଛା, ଅରୁଣ ସ୍ତମ୍ଭର ଉଚ୍ଚତା କେତେ ତେବେ? 12 ମିଟର। ମନେ ରଖନ୍ତୁ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 12 ମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ପଦ୍ମିନୀ କେଉଁ ରାଜ୍ୟର ରାଜା ଥିଲେ? ପଦ୍ମିନୀ କେଉଁ ରାଜ୍ୟର ରାଜା ଥିଲେ? Option A Jalore, option B Mewar, option C Jaipur, option D Ranthambore. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ମେୱାର। ମେୱାରର ରାଜା କିଏ ଥିଲେ? ପଦ୍ମିନୀ। ଓକେ, ପଦ୍ମିନୀ ମେୱାରର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍, କୁତବୁଦ୍ଦିନ ଆଇବାକ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? କୁତବୁଦ୍ଦିନ ଆଇବାକ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? Option A 1205, option B 1206, option C 1208, option D 1210। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? କୁତବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 1206ରେ କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଏବଂ କୁତବୁଦ୍ଦିନ ଆଇବାକ ସେ ହେଉଛନ୍ତି ଦାସ ବଂଶର ପ୍ରଥମ ସମ୍ରାଟ। ମନେ ରଖନ୍ତୁ, କ୍ୱେଶ୍ଚନ୍ ରହିପାରେ, ଦାସ ବଂଶର ପ୍ରଥମ ସମ୍ରାଟଙ୍କ ନାମ କ'ଣ? ଦାସ ବଂଶର ପ୍ରଥମ ସମ୍ରାଟ କୁତବୁଦ୍ଦିନ ଆଇବାକ। ସେ କେବେ ମୃତ୍ୟୁବରଣ କରିଥିଲେ? 1210ରେ। 1210ରେ କୁତବୁଦ୍ଦିନ ଆଇବାକ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ବିଜୟନଗର ରାଜ୍ୟକୁ ସମୁଦାୟ କେତେ ଜଣ ରାଜା ଶାସନ କରିଥିଲେ? ବିଜୟନଗର ରାଜ୍ୟକୁ ସମୁଦାୟ କେତେ ଜଣ ରାଜା ଶାସନ କରିଥିଲେ? ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 15 ଜଣ, ଅପସନ୍ ଡି 16 ଜଣ। ତେବେ ୟାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଡି 16 ଜଣ। ବିଜୟନଗର ରାଜ୍ୟକୁ ସମୁଦାୟ ଉପରେ 16 ଜଣ ରାଜା ଶାସନ କରିଥିଲେ। ମନେ ରଖନ୍ତୁ, 16 ଜଣ ରାଜା ଟୋଟାଲ ଉପରେ ଶାସନ କରିଥିଲେ। ଏବଂ 16 ଜଣ ଟୋଟାଲ ଉପରେ କେତେ ବର୍ଷ ଶାସନ କରିଥିଲେ? 230 ବର୍ଷ ଶାସନ କରିଥିଲେ। ବିଜୟନଗର ରାଜ୍ୟକୁ ଟୋଟାଲ ଉପରେ 230 ବର୍ଷ ଶାସନ କରିଥିଲେ 16 ଜଣ ରାଜା। ସେଥିରୁ ମୁଁ ଯଦି ପିରିୟଡ଼ କଥା କହିବି, 1300 ପିରିୟଡ଼ କଥା ଯଦି କହିବି, ଆପଣଙ୍କର ରହିବ 1336ରୁ 1565 ଖ୍ରୀଷ୍ଟାବ୍ଦ ଯାଏ। 1336ରୁ 1565 ଖ୍ରୀଷ୍ଟାବ୍ଦ ଯାଏ ସେମାନେ ଶାସନ କରିଥିଲେ ବିଜୟନଗର ରାଜ୍ୟକୁ। ମନେ ରଖନ୍ତୁ, ଏଥିରେ ଟୋଟାଲ 16 ଜଣ ରାଜା ଶାସନ କରିଥିଲେ ଟୋଟାଲ ଉପରେ 230 ବର୍ଷ ଯାଏ, 1336ରୁ 1565 ଯାଏ।
ଏବଂ ଯଦି ଆପଣ ଏହାର ମକ୍ ଟେଷ୍ଟ, 25ଟି ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, ଏ ଯେଉଁ OSSC combined ଏକ୍ଜାମ୍ର 25ଟି ମକ୍ ଟେଷ୍ଟ ଏବଂ 15,000 ପ୍ଲସ୍ MCQ question, ଅର୍ଥାତ୍ ଇ ବୁକ୍। ଇ ବୁକ୍ ମାନେ ଆପଣ ଆମର ଶିକ୍ଷା ସାଥୀ ଆପ୍ଟି ଅଛି, ପ୍ଲେ ଷ୍ଟୋରକୁ ଯିବେ, ଶିକ୍ଷା ସାଥୀ ସର୍ଚ୍ଚ କରିବେ, ଡାଉନଲୋଡ଼୍ କରିବେ। ଆପଣ ସେଇ ଆପ୍ଲିକେସନରେ PDFକୁ ପଢ଼ିପାରିବେ ଅନଲାଇନ୍। 25ଟି ମକ୍ ଟେଷ୍ଟ ଆପଣ ଯେତେବେଳେ ଚାହିଁବେ, ଯେତେ ଥର ଚାହିଁବେ, ଗୋଟେ ଗୋଟେ ଟେଷ୍ଟ ଦେଇପାରିବେ। ପୁରା ଫୁଲ୍ ଲେନ୍ଥ ରହିଛି, ଅର୍ଥାତ୍ ଗୋଟିଏ ଟେଷ୍ଟ 180 ମାର୍କର ଅଛି। ଏମିତି 180 ମାର୍କର 25ଟି ଅଛି ଟୋଟାଲ୍ ଉପରେ 25ଟି ମକ୍ ଟେଷ୍ଟ। ଓକେ, ୟାକୁ ନେଇପାରିବେ ଆପଣ ଶିକ୍ଷା ସାଥୀ ଡାଉନଲୋଡ଼୍ କରିକି ସେଠି ଅନଲାଇନ୍ ପରଚେଜ୍ କରିପାରିବେ। ନହେଲେ ସେଇଥିରେ ମୋର ଶିକ୍ଷା ସାଥୀ ଆପ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଡାଉନଲୋଡ଼୍ କରି ଚେକ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରିପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ପୁଣି ନେକ୍ସଟ କ୍ଲାସ୍ ନେଇକି ଆସିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।